ବୁଲେଟିନ୍ ଖବର ଯାହା ଚର୍ଚ୍ଚାରେ। ନମ୍ବର 1, ରୁଷ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହୋଇପାରେ ଉତ୍ତର କୋରିଆ। ନିକଟରେ ପ୍ରତିରକ୍ଷା ଚୁକ୍ତିରେ ସାମିଲ ହୋଇଛନ୍ତି ରୁଷ ଏବଂ ଉତ୍ତର କୋରିଆ। ଏହାଦ୍ୱାରା ଉଭୟ ଦେଶ ଉଭୟ ଉଭୟଙ୍କୁ ସୈନ୍ୟ ସହାୟତା ଯୋଗାଇ ଦେବେ। ଚଳିତ ବର୍ଷ ଉତ୍ତର କୋରିଆର ରାଜଧାନୀ ପୋଙ୍ଗ୍ୟାଙ୍ଗରେ ଅନୁଷ୍ଠିତ ଶିଖର ସମ୍ମିଳନୀରେ ଉଭୟ ଦେଶ ମଧ୍ୟରେ ଏନେଇ ଚୁକ୍ତି ହୋଇଥିଲା। ରୁଷ ନ୍ୟୁଜ୍ ଏଜେନ୍ସି ଟାସ୍ ମୁତାବକ 9 ନଭେମ୍ବରରେ ପୁତିନ ଏହା ଉପରେ ସ୍ୱାକ୍ଷର କରିଛନ୍ତି। ରୁଷ ସଂସଦ ଏହାକୁ ମଧ୍ୟ ମଞ୍ଜୁରୀ ଦେଇଛି। ଏହି ଚୁକ୍ତି ଏବେ ଆଇନରେ ରୂପାନ୍ତର ହୋଇଛି। ଶୀତଳ ଯୁଦ୍ଧ ପରେ ଏହା ଉଭୟ ଦେଶ ମଧ୍ୟରେ ଏ କ୍ଷେତ୍ରରେ ଏକ ବିଶେଷ ଚୁକ୍ତି ବୋଲି କୁହାଯାଉଛି। ନମ୍ବର 2, ଗାଜାରେ ନରସଂହାର କରୁଛି ଇସ୍ରାଏଲ, କହିଲେ ସାଉଦି ଯୁବରାଜ। Saudi crown prince Mohammed bin Salman କହିଛନ୍ତି, ଇସ୍ରାଏଲ ଗାଜା ଏବଂ ଲେବାନନରେ ନରସଂହାର କରୁଛି। ବିବିସି ରିପୋର୍ଟ ମୁତାବକ ପ୍ରିନ୍ସ ସଲମାନ ସୋମବାର ରିୟାଦରେ ଏକ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି। ପାଲେଷ୍ଟାଇନ ଏକ ସ୍ୱାଧୀନ ଦେଶ, ଏହାକୁ ଏକ ଭିନ୍ନ ଦେଶର ମାନ୍ୟତା ମିଳିବା ଉଚିତ। ସେ ଇରାନ ସହ ସମ୍ପର୍କରେ ସୁଧାର ଲାଗି ମଧ୍ୟ ଇସାରା ଦେଇଛନ୍ତି। ସେହିଭଳି ଇରାନ ଉପରେ ଆକ୍ରମଣ ନ କରିବାକୁ ମଧ୍ୟ ସେ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ୱେଷ୍ଟ ବ୍ୟାଙ୍କ ଏବଂ ଗାଜାରୁ ଇସ୍ରାଏଲ ସେନା ପ୍ରତ୍ୟାହାର କରୁ ବୋଲି କହିଛନ୍ତି ସାଉଦି ପ୍ରିନ୍ସ। ନମ୍ବର 3, ମରିସସରେ ନିର୍ବାଚନ ଜିତିଲେ ନବୀନ ରାମଗୁଲାମ। ମରିସସରେ ଅନୁଷ୍ଠିତ ହୋଇଯାଇଛି ସଂସଦୀୟ ନିର୍ବାଚନ। ମରିସସରେ ନ୍ୟୁଜ୍ ୱେବସାଇଟ୍ ମରିମିୟମ ମୁତାବକ ଲେବର ପାର୍ଟି ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନବୀନ ରାମଗୁଲାମଙ୍କୁ ଏଥିରେ ବିପୁଳ ବିଜୟ ମିଳିଛି। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥଙ୍କ ଦଳ ସୋସିଆଲିଷ୍ଟ ମୁଭମେଣ୍ଟକୁ ଗୋଟିଏ ମଧ୍ୟ ସିଟ୍ ମିଳିନାହିଁ। ସଂସଦୀୟ ନିର୍ବାଚନରେ ବିପୁଳ ବିଜୟ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ରାମଗୁଲାମଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ନମ୍ବର 4, ଦେଶରେ ଏବେ ତିନି ପ୍ରକାରର ପାଣିପାଗ। ଦେଶରେ ଏବେ ତିନି ପ୍ରକାରର ପାଣିପାଗ ଦେଖିବାକୁ ମିଳୁଛି। ଉତ୍ତର ଭାରତରେ ବରଫ ପଡ଼ୁଥିବା ବେଳେ ସମତଳ ଅଞ୍ଚଳରେ ଦିନ ଏବଂ ରାତିରେ ତାପମାତ୍ରା ଦ୍ରୁତ ଭାବେ ହ୍ରାସ ବୃଦ୍ଧି ଦେଖାଯାଉଛି। ଦକ୍ଷିଣ ଭାରତରେ ମୌସୁମୀ ଫେରିବା ଯୋଗୁଁ ଏବେ ବର୍ଷା ଅନୁଭୂତ ହେଉଛି। ଜମ୍ମୁ କାଶ୍ମୀର ଏବଂ ହିମାଚଳରେ ଏବେ ବରଫ ପଡ଼ିବା ଆରମ୍ଭ ହୋଇଯାଇଛି। କଶ୍ମୀର ଘାଟିର କୁପୱାଡ଼ାରେ ସାଧନା ଟପ୍, ଗୁରେଜ, ପୀର ପଞ୍ଜାଲ ରେଞ୍ଜ, ପୀର କି ଗଲି, ସୋନମାର୍ଗ ସମେତ ଲଦାଖ ଜୋଜିଲାରେ ବିଳମ୍ବରେ ସିଜିନ୍ ପ୍ରଥମ ବରଫପାତ ହୋଇଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକ କୁହୁଡ଼ି ସହ ଜୁଝୁଛି। ଏହି ରାଜ୍ୟଗୁଡ଼ିକର ବିଭିନ୍ନ ଜିଲ୍ଲାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 350ରୁ 400 ରେକର୍ଡ କରାଯାଇଛି। ନମ୍ବର 5, 10 ରାଜ୍ୟରେ 31 ବିଧାନସଭା, 1 ଲୋକସଭା ସିଟ୍ରେ ଆଜି ଉପନିର୍ବାଚନ। ଝାଡ଼ଖଣ୍ଡର 41 ସିଟ୍ ସହ 10 ରାଜ୍ୟରେ 31 ବିଧାନସଭା ଏବଂ କେରଳ ୱାୟନାଡ଼ ଲୋକସଭା ସିଟ୍ରେ ଆଜି ହେବ ଉପନିର୍ବାଚନ। ସିକିମ୍ର ଦୁଇଟି ସିଟ୍ରେ 30 ଅକ୍ଟୋବରରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଦୁଇ ଆଶାୟୀଙ୍କୁ ବିନା ବିରୋଧରେ ବିଜୟୀ ଘୋଷିତ କରାଯାଇଥିଲା। ୱାୟନାଡ଼ ଲୋକସଭା ସିଟ୍ରେ ଉପନିର୍ବାଚନ ରାହୁଲ ଗାନ୍ଧୀଙ୍କ ସିଟ୍ ଛାଡ଼ିବା ଯୋଗୁଁ ହେଉଛି। ସେ ରାୟବରେଲି ଏବଂ ୱାୟନାଡ଼ରୁ ନିର୍ବାଚନ ଲଢ଼ିଥିଲେ। ଏବେ ୱାୟନାଡ଼ରୁ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏଠାରେ ୟୁଡିଏଫ୍ ସହ ମେଣ୍ଟ କରିଛି। ବିଜେପିର ନବ୍ୟା ହରିଦାସ ଏବଂ ଏଲ୍ଡିଏଫ୍ର ସତ୍ୟନ ମୋକେରୀ ନିର୍ବାଚନ ଲଢ଼ୁଛନ୍ତି। 10 ରାଜ୍ୟରେ 28 ବିଧାୟକ ଲୋକସଭା ନିର୍ବାଚନ ସାଂସଦ ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ଏବଂ ଜଣେ ଦଳ ବଦଳ କରିବା ଯୋଗୁଁ ଏବେ ଉପନିର୍ବାଚନ ହେଉଛି। ଏହା ମଧ୍ୟରେ 4 ସିଟ୍ ଏସ୍ସି ଏବଂ 6ଟି ସିଟ୍ ଏସ୍ଟି ବର୍ଗ ଲାଗି ସଂରକ୍ଷିତ ରହିଛି। ନମ୍ବର 6, ମାଇକ୍ ୱାଲ୍ଟଜଙ୍କ ଏନ୍ଏସ୍ଏ ନିଯୁକ୍ତି କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପରେ ଡୋନାଲ୍ଡ ଟ୍ରମ୍ପ ଫ୍ଲୋରିଡା ସାଂସଦ ମାଇକ୍ ୱାଲ୍ଟଜଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ନିଯୁକ୍ତ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ନ୍ୟୁୟର୍କ ଟାଇମ୍ସ ମୁତାବକ ପ୍ରକ୍ରିୟା ସହ ଜଡ଼ିତ ଦୁଇ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାଇକ୍ ୱାଲ୍ଟଜଙ୍କୁ ଚୀନ ଏବଂ ଇରାନର ବିରୋଧୀ ଏବଂ ଭାରତର ସପକ୍ଷବାଦୀ ବୋଲି କୁହାଯାଉଛି। ଚୀନ ଉପରେ ନିର୍ଭରତା କମାଇବା ଲାଗି ଆମେରିକାର ବିଭିନ୍ନ ବିଧେୟକକୁ ସେ ସମର୍ଥନ କରିଥିଲେ। ମାର୍କୋ ରୁବିଓ ବୈଦେଶିକ ମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ନମ୍ବର 7, ୟୁକ୍ରେନ୍ ଉପରେ ରୁଷର ଡ୍ରୋନ୍ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ। ୟୁକ୍ରେନ୍ ଉପରେ ରୁଷ ସୋମବାର ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଛି। ୟୁକ୍ରେନ୍ର ଦକ୍ଷିଣ ପଶ୍ଚିମ ସହର ଉପରେ ଗ୍ଲାଇଡ୍ ବମ୍ ପକାଇଛି ରୁଷ। ଏଥିରେ 6 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ର ଯେଉଁ ସହରଗୁଡ଼ିକୁ ରୁଷ ଟାର୍ଗେଟ କରିଛି, ତାହା ୱାର ଜୋନ୍ 1000 କିଲୋମିଟର ମଧ୍ୟରେ ରହିଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ ନର୍ସଙ୍କ ଡିଜାଇନ୍ ପୋଷାକ ପରିବର୍ତ୍ତେ ସେମାନଙ୍କ ତାଲିମ ଓ ରୋଗୀଙ୍କ ପ୍ରତି ଉନ୍ନତ ବ୍ୟବହାର ଦିଗରେ କେଉଁ ସବୁ କାର୍ଯ୍ୟକ୍ରମ ଆସିବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ।
ନମ୍ବର 8, ଇସ୍ରାଏଲ ଉପରେ ହିଜବୁଲ୍ଲାର 165 ରକେଟ୍ ମାଡ଼। ହିଜବୁଲ୍ଲା ଇସ୍ରାଏଲ ଉପରେ 160 ରକେଟ୍ ମାଡ଼ କରିଛି। ଏଥିଯୋଗୁଁ ଇସ୍ରାଏଲର ଉତ୍ତରରେ ଥିବା ବିଛନା ସହରରେ 7 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏହା ସହ ମେଲିଲି ସହର ଉପରେ 55 ରକେଟ୍ ଏବଂ ହାଇକା ସହର ଉପରେ 90 ରକେଟ୍ ମାଡ଼ କରିଛି ହିଜବୁଲ୍ଲା। ଇସ୍ରାଏଲ ଡିଫେନ୍ସ ଫୋର୍ସ ମୁତାବକ ପ୍ରଥମ ଥର ଲାଗି ହାଇକା ସହର ଉପର 80 ରକେଟ୍ ମାଡ଼ ହୋଇଛି। ଏହା ମଧ୍ୟରୁ ଅଧିକାଂଶ ରକେଟ୍ରୁ ଆକାଶ ମାର୍ଗରେ ହିଁ ନଷ୍ଟ କରାଯାଇଥିବା କହିଛି ସେନା। ନମ୍ବର 9, 24 ଘଣ୍ଟାରେ ଉଦ୍ଧବ ଠାକରେଙ୍କୁ ଦୁଇଥର ତଲାସି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନାର ସୁପ୍ରିମୋ ଉଦ୍ଧବ ଠାକରେଙ୍କ ହେଲିକପ୍ଟରକୁ 24 ଘଣ୍ଟାରେ ଦୁଇଥର ପରୀକ୍ଷା କରାଯାଇଥିଲା। ମଙ୍ଗଳବାର ଉଦ୍ଧବ ଉସାନାବାଦରେ ଔସା ସିଟ୍ରେ ପ୍ରଚାର ଲାଗି ଆସିଥିଲେ। ଏହି ସମୟରେ ନିର୍ବାଚନ କମିଶନଙ୍କ କର୍ମଚାରୀମାନେ ତାଙ୍କ ହେଲିକପ୍ଟର ଚେକ୍ କରିଥିଲେ। ଏହା ପୂର୍ବରୁ 11 ନଭେମ୍ବରରେ ୟବନମାଲ ବିମାନ ବନ୍ଦରରେ ତାଙ୍କ ବ୍ୟାଗର ଯାଞ୍ଚ କରାଯାଇଥିଲା। ନିର୍ବାଚନ ଆୟୋଗ କର୍ମଚାରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଉଦ୍ଧବ ଅସନ୍ତୋଷ ପ୍ରକଟ କରିଥିଲେ। ପୂର୍ବଥର ଯେତେବେଳେ ପିଏମ୍ ମୋଦିଙ୍କର ହେଲିକପ୍ଟର ତଲାସି ନିଆଯାଇଥିଲା, ଓଡ଼ିଶାର ଜଣେ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ନମ୍ବର 10, ହ୍ୱାଟ୍ସଆପ୍ରେ ହିନ୍ଦୁ ମୁସଲିମ ଗ୍ରୁପ୍ ବନାଇଥିଲେ ଆଇଏଏସ୍। କେରଳ ସରକାର 11 ନଭେମ୍ବରରେ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନଙ୍କ ବିରୋଧରେ ସର୍ଭିସ ନିୟମ ଉଲ୍ଲଂଘନ ଏବଂ ଅନୁଶାସନ ଭାଙ୍ଗିବାର ଅଭିଯୋଗ ରହିଛି। ଏହି ଦୁଇ ଅଧିକାରୀ ହେଲେ କେ ଗୋପାଳକୃଷ୍ଣନ ଏବଂ ଏନ୍ ପ୍ରଶାନ୍ତ। 30 ଅକ୍ଟୋବରରେ ଦୁଇ ହ୍ୱାଟ୍ସଆପ୍ ଗ୍ରୁପ୍ ବନାଇବାର ଅଭିଯୋଗ ଗୋପାଳକୃଷ୍ଣଙ୍କ ବିରୋଧରେ ରହିଛି। ଏହାର ଆଡମିନ୍ ସେ ଥିଲେ। ହିନ୍ଦୁ ଅଫିସରଙ୍କୁ ହିନ୍ଦୁ ଗ୍ରୁପ୍ ଏବଂ ମୁସଲିମ ଅଫିସରଙ୍କୁ ମୁସଲିମ ଗ୍ରୁପରେ ଯୋଡ଼ାଯାଉଥିଲା। ଉଭୟ ଗ୍ରୁପରେ ବରିଷ୍ଠ ଅଧିକାରୀଙ୍କ ଆଡୁ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ଏନେଇ ଅଭିଯୋଗ କରିବା ପରେ ତାଙ୍କ ଫୋନ୍ ହ୍ୟାକ୍ ହୋଇଯାଇଥିବା କହିଥିଲେ ଗୋପାଳକୃଷ୍ଣନ। ତେବେ ଏହି ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଥିଲା। ମୁଖ୍ୟ ବିଚାରପତିଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। ନମ୍ବର 11, କଂଗ୍ରେସ ଦେଶକୁ ଦୁର୍ବଳ କରିବାରେ ମୌକା ଛାଡ଼େନି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମହାରାଷ୍ଟ୍ରର ଚନ୍ଦ୍ରପୁରରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିଥିଲେ। ସେ ଚିମୁରଠାରେ କହିଥିଲେ, କଂଗ୍ରେସ ଏବଂ ମହାବିକାଶ ଅଘାଡ଼ି ମେଣ୍ଟ ଦେଶକୁ ପଛକୁ ଟାଣିବାରେ କୌଣସି ବି ମୌକା ହାତଛଡ଼ା କରନ୍ତି ନାହିଁ। କଂଗ୍ରେସ ଏବଂ ତାଙ୍କ ମେଣ୍ଟ ସହଯୋଗୀ ସବୁବେଳେ ରକ୍ତପାତ ସୃଷ୍ଟି କରିବା ପଛରେ ରହିଛନ୍ତି। ଆମ ସରକାର ନକ୍ସଲବାଦ ଉପରେ ଲଗାମ ଲଗାଇଛି। ଜମ୍ମୁ କାଶ୍ମୀରରେ 370 ହଟାଯାଇଛି। ଫଳରେ କଶ୍ମୀର ଭାରତ ସହ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇପାରିଲା। ମାତ୍ର କଂଗ୍ରେସ ଏବଂ ତାଙ୍କ ସହଯୋଗୀମାନେ ପୁଣି ଥରେ 370 ଲାଗୁ କରିବା ଲାଗି ପ୍ରସ୍ତାବ ପାସ୍ କରିଛନ୍ତି। ପାକିସ୍ତାନ ଯାହା ଚାହୁଁଛି, ଏମାନେ ସେମିତି କାମ କରୁଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି। ନମ୍ବର 12, ତତ୍କାଳ ଲିଷ୍ଟିଂ ଶୁଣାଣି ମୌଖିକ ହେବନି, କହିଲେ ସିଜେଆଇ ଖାନ୍ନା। ସୁପ୍ରିମକୋର୍ଟ ଓକିଲମାନେ କୌଣସି ମାମଲାର ତତ୍କାଳ ଲିଷ୍ଟିଂ ଏବଂ ଶୁଣାଣି ମୌଖିକ ଭାବେ କରିପାରିବେ ନାହିଁ। ନୂଆ ସିଜେଆଇ ସଞ୍ଜୀବ ଖାନ୍ନା ମଙ୍ଗଳବାର କହିଛନ୍ତି, ଓକିଲଙ୍କୁ ଏଥିଲାଗି ଇମେଲ୍ କିମ୍ବା ରିଟର୍ଣ୍ଣ ଲେଟର ଦେଖିବାକୁ ହେବ। ସିଜେଆଇ ଜୁଡିସିଆଲ ସଂସ୍କାର ଲାଗି ନାଗରିକ କେନ୍ଦ୍ରିକ ଏଜେଣ୍ଡା ଉପରେ ରୂପରେଖ ପ୍ରସ୍ତୁତ କରିଛନ୍ତି। ସିଜେଆଇ ଖାନ୍ନା କହିଛନ୍ତି, ତତ୍କାଳ ଶୁଣାଣି ଲାଗି ଏବେ ଓକିଲ ସିଜେଆଇଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ସାମ୍ନାରେ ମୌଖିକ ଅପିଲ କରୁଛନ୍ତି। ଏହା ଏବେ ହେବନି। ଓକିଲଙ୍କୁ ଏବେ ଇମେଲ୍ କିମ୍ବା ଚିଠି ଲେଖି ଜଣାଇବାକୁ ହେବ। କେଉଁ ମାମଲାର ତ୍ୱରିତ ଲିଷ୍ଟିଂ ଏବଂ ଶୁଣାଣି ଜରୁରୀ, ତାହା ସେମାନେ ଜଣାଇବେ। ନମ୍ବର 13, ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଭୋଟ ଆଗରୁ ଇଡିର ତନାଘନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଙ୍ଗଳବାର ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର 17 ସ୍ଥାନରେ ଚଢ଼ାଉ କରିଛି। ବାଂଲାଦେଶ ଅନୁପ୍ରବେଶକାରୀ, ସେକ୍ସ ର୍ୟାକେଟ୍ ଏବଂ ବେଆଇନ ଅର୍ଥ କାରବାରରେ ମାମଲାରେ ଏଭଳି ଚଢ଼ାଉ ହୋଇଥିବା କୁହାଯାଉଛି। ସୂଚନା ମୁତାବକ, ଇଡି ଟିମ୍ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ସଂଗଠନର ସୀମା ଆର୍ଥିକ ଅନିୟମିତତା ଉପରେ ଏବେ ଯାଞ୍ଚ କରୁଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି 43 ସିଟ୍ରେ ଭୋଟ ଗ୍ରହଣ ହେବ। ସେହିଭଳି ପଶ୍ଚିମବଙ୍ଗର 6ଟି ସିଟ୍ରେ ଉପନିର୍ବାଚନ ହେଉଛି। ଏହା ପୂର୍ବରୁ ହୋଇଛି ଇଡି ଚଢ଼ାଉ। ନମ୍ବର 14, ଜମ୍ମୁ କାଶ୍ମୀର କୁପୱାଡ଼ାରେ 7 ଦିନରେ 5 ଏନକାଉଣ୍ଟର। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିଛି। ଗତ ଗୋଟିଏ ସପ୍ତାହରେ ଏଠାରେ ସୁରକ୍ଷା ବଳ ଏବଂ ଆତଙ୍କୀ 5 ଥର ମୁହାଁମୁହିଁ ହେଲେଣି। ମଙ୍ଗଳବାର ନାଗମାର୍ଗ ଇଲାକାରେ ସୁରକ୍ଷାକର୍ମୀମାନେ ଦୁଇ ଆତଙ୍କୀଙ୍କୁ ଘେରିଥିଲେ। ଏଠାରେ ଦୁଇ ଆତଙ୍କୀ ଲୁଚିଥିବା ସେନା ନିକଟରେ ସୂଚନା ରହିଛି। ଏହି ଇଲାକାକୁ ଏବେ ସୁରକ୍ଷାକର୍ମୀ ଘେରାଉ କରିଛନ୍ତି। ଏହା ପୂର୍ବରୁ ବାନ୍ଦିପୋରା, କୁପୱାଡ଼ା, ସିପୋର ଭଳି ଇଲାକାରେ ମୁହାଁମୁହିଁ ହୋଇଛନ୍ତି ସେନା ଏବଂ ଆତଙ୍କୀ। ନମ୍ବର 15, ଦିଲ୍ଲୀ ମଦନୀତି ମାମଲା ଇଡିକୁ ହାଇକୋର୍ଟଙ୍କ ଜବାବ ତଲବ। ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ମଦନୀତି ମାମଲାର ଶୁଣାଣି କରିଥିଲେ। ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ପିଟିସନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜବାବ ମାଗିଛନ୍ତି ହାଇକୋର୍ଟ। କେଜରିୱାଲ ବେଆଇନ ଅର୍ଥ କାରବାରରେ ଜଡ଼ିତ ଥିବା ନେଇ ଇଡିର ଅଭିଯୋଗକୁ କେଜରିୱାଲ ଚ୍ୟାଲେଞ୍ଜ କରିଛନ୍ତି। ଜଷ୍ଟିସ୍ ମନୋଜ କୁମାର ଓହରି ଏହି ଅପରାଧିକ ମାମଲାର ଶୁଣାଣି ଉପରେ ରୋକ ଲଗାଇବା ଲାଗି ମନା କରିଦେଇଛନ୍ତି। ଟ୍ରାଏଲ୍ କୋର୍ଟଙ୍କ ଆଦେଶକୁ କେଜରିୱାଲ ଚ୍ୟାଲେଞ୍ଜ କରିଛନ୍ତି।
ନମ୍ବର 16, ମଣିପୁରରେ ମିତେଇ ସମ୍ପ୍ରଦାୟର ଦୁଇ ବ୍ୟକ୍ତିଙ୍କ ଶବ ମିଳିଲା, ଛଅ ନିଖୋଜ। ମଣିପୁର ଜରିବାମ ଜିଲ୍ଲାରେ ଜକୁରାଡର କରୁଙ୍ଗ ଇଲାକାରେ ସୁରକ୍ଷାକର୍ମୀ ଏବଂ ଉଗ୍ରପନ୍ଥୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 10 ଉଗ୍ରପନ୍ଥୀଙ୍କ ମୃତ୍ୟୁ ହୋଇଥିଲା। ମିତେଇ ସମ୍ପ୍ରଦାୟ ମୋଟ ଲୋକଙ୍କ ମଧ୍ୟରୁ ଏହି ଘଟଣା ପରେ କିଛି ଲୋକ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଅପହରଣ କରାଯାଇଥିବା ଆଶଙ୍କା କରାଯାଇଛି। ନିଖୋଜ ଲୋକଙ୍କ ମଧ୍ୟରୁ ଦୁଇ ଜଣଙ୍କ ଶବ ମିଳିଛି। ଏବେ ମଧ୍ୟ ଛଅ ଲୋକ ନିଖୋଜ ରହିଛନ୍ତି। ଏମାନଙ୍କ ମଧ୍ୟରେ ତିନି ମହିଳା ଏବଂ ତିନି ଶିଶୁ ସାମିଲ ରହିଛନ୍ତି। ନମ୍ବର 17, ପ୍ରୟାଗରାଜରେ 20,000 ଛାତ୍ରଙ୍କର ବିରୋଧ ପ୍ରଦର୍ଶନ। ପ୍ରୟାଗରାଜରେ ଲୋକସେବା ଆୟୋଗ କାର୍ଯ୍ୟାଳୟ ମାମଲାରେ ମଙ୍ଗଳବାର 20,000 ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜାରି ରଖିଛନ୍ତି। ଅପରାହ୍ନରେ ଛାତ୍ରଛାତ୍ରୀମାନେ ଥାଳି ବଜାଇ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହାସହ ବ୍ୟାରିକେଡ୍ରେ ଚଢ଼ି ମଧ୍ୟ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ୟୁପିଏସ୍ସି କାର୍ଯ୍ୟାଳୟରେ ବିରୋଧରତ ଛାତ୍ରଛାତ୍ରୀମାନେ ଲୁଟ୍ ସେବା ଆୟୋଗ ବୋଲି ଲେଖିଦେଇଥିଲେ। ଆୟୋଗର ଅଧ୍ୟକ୍ଷ ସଞ୍ଜୟ ଶ୍ରୀନେତ୍ରଙ୍କ ଶବଯାତ୍ରା ମଧ୍ୟ ବାହାର କରିଥିଲେ ଛାତ୍ରଛାତ୍ରୀ। ନମ୍ବର 18, ଦିଲ୍ଲୀ 160 ବ୍ୟବସାୟୀଙ୍କୁ ଗ୍ୟାଙ୍ଗଷ୍ଟରଙ୍କ ଧମକପୂର୍ଣ୍ଣ କଲ୍। ଏବେ ଫୋନ୍ ଯୋଗେ ଲୋକଙ୍କୁ ଧମକପୂର୍ଣ୍ଣ କଲ୍ ଘଟଣା ବଢ଼ି ଚାଲିଛି। ଏଭଳି କଲ୍ କେବଳ ସେଲିବ୍ରିଟି କିମ୍ବା ରାଜନେତାଙ୍କ ନିକଟରେ ସୀମିତ ହୋଇନାହିଁ। ଏବେ ବଡ଼ ବଡ଼ ବ୍ୟବସାୟୀଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଗ୍ୟାଙ୍ଗଷ୍ଟର। ଦିଲ୍ଲୀର ବ୍ୟବସାୟୀଙ୍କ ନିକଟକୁ ଏଭଳି 160 କଲ୍ ଆସିଛି। ବିଦେଶରେ ବସି ଏଭଳି ନେଟୱାର୍କ ଚଲାଇଛନ୍ତି ଗ୍ୟାଙ୍ଗଷ୍ଟର। ସୁନା ବ୍ୟବସାୟୀ, ରିଅଲ ଇଷ୍ଟେଟ୍ ଡିଲରଙ୍କ ଭଳି ଅନ୍ୟ ପ୍ରମୁଖ ବ୍ୟବସାୟୀଙ୍କୁ ଏଥିରେ ଟାର୍ଗେଟ କରାଯାଉଛି। ଏଭଳି ଘଟଣା ଉପରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ବ୍ୟବସାୟୀମାନେ ଦାବି କରିଛନ୍ତି। ବ୍ୟବସାୟୀଙ୍କୁ ଏମାନେ 7ରୁ 10 କୋଟି ଟଙ୍କା ମାଗୁଛନ୍ତି। ନମ୍ବର 19, ରାହୁଲଙ୍କ ବିରୋଧରେ ଇସିଙ୍କୁ ବିଜେପିର ଫେରାଦ। ମହାରାଷ୍ଟ୍ର ନିର୍ବାଚନର 9 ଦିନ ଆଗରୁ ବିଜେପି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ସାମ୍ନାରେ ଫେରାଦ ଦେଇଛି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ରାହୁଲ ଗାନ୍ଧୀ ମହାରାଷ୍ଟ୍ର ରାଲିରେ ବିଜେପି ବିରୋଧରେ ମିଥ୍ୟା ପ୍ରଚାର କରିଛନ୍ତି। ବିଜେପି ସମ୍ବିଧାନକୁ ନଷ୍ଟ କରୁଛି ବୋଲି ରାହୁଲ କହିଛନ୍ତି। ତାଙ୍କର ଏହି ଅଭିଯୋଗ ଭିତ୍ତିହୀନ। ରାହୁଲ ରାଜ୍ୟଗୁଡ଼ିକୁ ନିଜ ନିଜ ମଧ୍ୟରେ ଲଢ଼ିବାକୁ ପ୍ରବର୍ତ୍ତାଉଛନ୍ତି। ସେ ସମ୍ବିଧାନର ଧଜିଆ ଉଡ଼ାଉଛନ୍ତି। ନମ୍ବର 20, ଖୁଚୁରା ମୁଦ୍ରାସ୍ଫୀତି 6.21କୁ ବୃଦ୍ଧି। ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଅକ୍ଟୋବରରେ ବୃଦ୍ଧି ହୋଇଛି ଖୁଚୁରା ମୁଦ୍ରାସ୍ଫୀତି। ଏହା 6.21% ସ୍ତରରେ ପହଞ୍ଚି ଯାଇଛି। ଏହା 14 ମାସର ସର୍ବୋଚ୍ଚ ସ୍ତର। ଏହା ପୂର୍ବରୁ 2023 ଅଗଷ୍ଟରେ ଖୁଚୁରା ମୁଦ୍ରାସ୍ଫୀତି 6.83% ସ୍ତରରେ ଥିଲା। ସେହିଭଳି ଚଳିତ ବର୍ଷ ସେପ୍ଟେମ୍ବରରେ ପନିପରିବା ଦର ମହଙ୍ଗା ହେବା ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି 5.49% ସ୍ତରରେ ରହିଥିଲା। ଚଳିତ ବର୍ଷ ଅକ୍ଟୋବରରେ ପନିପରିବା, ଫଳ ଏବଂ ମାଂସ ସମେତ ଅନ୍ୟ ସାମଗ୍ରୀ ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ନମ୍ବର 21, ଭାରତରେ ପ୍ରବେଶ କରିବ ଷ୍ଟାରଲିଙ୍କ। ଏଲନ୍ ମସ୍କ ଷ୍ଟାରଲିଙ୍କ ବ୍ରଡବ୍ୟାଣ୍ଡ ଶୀଘ୍ର ଭାରତ ବଜାରରେ ଇଣ୍ଟରନେଟ୍ ସେବା ଆରମ୍ଭ କରିବାର ଢେର ସମ୍ଭାବନା ରହିଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଙ୍ଗଳବାର କହିଛନ୍ତି ଯେ ସରକାର କୌଣସି ବି କମ୍ପାନୀକୁ ଲାଇସେନ୍ସ ଦେବା ଲାଗି ପ୍ରସ୍ତୁତ ଅଛନ୍ତି। ଷ୍ଟାରଲିଙ୍କ ହେଉ କି ଅନ୍ୟ କୌଣସି କମ୍ପାନୀ, ଦେଶର ସିକ୍ୟୁରିଟି ନିୟମକୁ ଅନୁପାଳନ କରୁଥିଲେ ଲାଇସେନ୍ସ ପାଇବାରେ କୌଣସି ସମସ୍ୟା ନାହିଁ। ସବୁକିଛି ଠିକ୍ ରହିଲେ ଲାଇସେନ୍ସ ପାଇବାରେ ସମସ୍ୟା ରହିବନି। ନିୟମକୁ ନେଇ ପ୍ରଥମେ କମ୍ପାନୀ ସହମତ ହେବା ଉଚିତ। ନମ୍ବର 22, 820 ପଏଣ୍ଟ ଖସିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର କାରବାର ମଙ୍ଗଳବାର ପ୍ରଭାବିତ ରହିଛି। ଉପର ସ୍ତର 79,820 ପଏଣ୍ଟରୁ ସେନ୍ସେକ୍ସ 1145 ପଏଣ୍ଟ ଖସିଛି। ସେହିଭଳି ନିଫ୍ଟି ଦର ଉପର ସ୍ତର 24,242 ପଏଣ୍ଟରୁ 359 ସ୍ତର ଖସିଛି। ଦିନର କାରବାର ପରେ ସେନ୍ସେକ୍ସ 820 ପଏଣ୍ଟ ଖସିବା ଯୋଗୁଁ ଏହା 78,675 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ 257 ପଏଣ୍ଟ ହ୍ରାସ ହୋଇ 23,883 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 27ଟି ହ୍ରାସ ଏବଂ ତିନିଟି ଉନ୍ନତ ରହିଛି। ନିଫ୍ଟି 50 ସେୟାର ମଧ୍ୟରୁ 46ଟି ହ୍ରାସ ହୋଇଥିବା ଜଣାପଡ଼ିଛି। ନମ୍ବର 23, ସୁନା 1519, ରୂପା 2554 ଟଙ୍କା ଶସ୍ତା। ମଙ୍ଗଳବାର ଉଭୟ ସୁନା ଓ ରୂପା ଦରରେ ହ୍ରାସ ହୋଇଛି। ସୁନା 1519 ଟଙ୍କା ଏବଂ ରୂପା 2554 ଟଙ୍କା ଶସ୍ତା ହୋଇଥିବା ନଜରକୁ ଆସିଛି। India Bullion and Jewellers Association data ମୁତାବକ 10 ଗ୍ରାମ ପିଛା ସୁନା 19,919 ଟଙ୍କା ଖସିବା ଯୋଗୁଁ ଏହା 75,321 ଟଙ୍କା ରହିଛି। ନମ୍ବର 24, ଆଜି ଖୋଲିବ ଜିକା ଲଜିଷ୍ଟିକ୍ସର ଆଇପିଓ। ଆଜିଠାରୁ ଖୋଲିବ ଜିକା ଲଜିଷ୍ଟିକ୍ସ ସଲ୍ୟୁସନ୍ସର ଇନିସିଆଲ ପବ୍ଲିକ୍ ଅଫରିଂ ବା ଆଇପିଓ। 18 ନଭେମ୍ବର ଯାଏ ନିବେଶକ ଏଥିରେ ବିଡ଼ିଂ କରିବା ସୁଯୋଗ ପାଇବେ। 19 ନଭେମ୍ବରରେ ଏହା ବିଏସ୍ଇ ଏବଂ 21 ନଭେମ୍ବରରେ ଏନ୍ଏସ୍ଇରେ ଏହି କମ୍ପାନୀର ସେୟାର ସୂଚୀଭୁକ୍ତ ହେବ। ବଜାରରୁ ଏହା 1114 କୋଟି ଟଙ୍କା ଉଠାଣ ଯୋଜନା ରଖିଛି। ଏହା ମଧ୍ୟରେ 550 କୋଟିର ନୂଆ ସେୟାର ଏବଂ 564 କୋଟିର ଅଫର ଫର୍ ସେଲ୍ ସାମିଲ ରହିଛି। ନମ୍ବର 25, କେକେଆର୍ର ନୂଆ ଅଧିନାୟକ ହୋଇପାରନ୍ତି ରିଙ୍କୁ ସିଂ। ରିପୋର୍ଟ ଅନୁଯାୟୀ, ଗତ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି କେକେଆର୍ ଜିତାଇଥିବା ରିଙ୍କୁ ସିଂ ଆଇପିଏଲ୍ 2025ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ହେବେ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଇପିଏଲ୍ 2025ରେ ଶ୍ରେୟସ ଆୟରଙ୍କ ସ୍ଥାନରେ ରିଙ୍କୁ ସିଂ ଦଳର ନେତୃତ୍ୱ ନେଇପାରନ୍ତି। ତେବେ ଫ୍ରାଞ୍ଚାଇଜ୍ ଏପର୍ଯ୍ୟନ୍ତ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିନାହିଁ। ଆଇପିଏଲ୍ 2025 ପାଇଁ କେକେଆର୍ ଆନ୍ଦ୍ରେ ରସେଲ, ସୁନୀଲ ନାରିନ, ବରୁଣ ଚକ୍ରବର୍ତ୍ତୀ, ରିଙ୍କୁ ସିଂ, ରଣଦୀପ ସିଂ ଏବଂ ହର୍ଷିତ ରାଣାଙ୍କୁ ରିଟେନ୍ କରିଛି। ନମ୍ବର 26, ଫିଟ୍ ହେଲେଣି ସାମି। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମି ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ଏବେ ସେ ଫିଲ୍ଡକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ବୁଧବାରଠାରୁ ମଧ୍ୟପ୍ରଦେଶ ଏବଂ ବଙ୍ଗଳା ଦଳ ରଣଜୀ ଟ୍ରଫିରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ରୁ ମହମ୍ମଦ ସାମି ଫେରିବେ। ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ମହମ୍ମଦ ସାମିଙ୍କ ଫିଟନେସ୍ ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ଖବର। ସୂଚନାଯୋଗ୍ୟ, ମହମ୍ମଦ ସାମି ଶେଷ ଥର ପାଇଁ ଏକ ଦିବସୀୟ ବିଶ୍ୱକପ୍ 2023ରେ ଭାରତ ପାଇଁ ଖେଳିଥିଲେ। ନମ୍ବର 27, ହଠାତ୍ କ୍ରିକେଟକୁ ଅଲବିଦା କହିଲେ ମହମ୍ମଦ ନବୀ। ଆଫଗାନିସ୍ତାନ କ୍ରିକେଟ ଦଳକୁ ଉଚ୍ଚ ସ୍ଥାନକୁ ନେବାରେ ମହମ୍ମଦ ନବୀ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଛି। କିନ୍ତୁ ହଠାତ୍ ସେ କ୍ରିକେଟକୁ ଅଲବିଦା କହିଛନ୍ତି। ସେ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି 2025 ପରେ ସେ ଦିନିକିଆ କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି। ମହମ୍ମଦ ନବୀ 2009ରୁ ଆଫଗାନିସ୍ତାନ ପାଇଁ ଖେଳୁଛନ୍ତି। ତାଙ୍କର ପ୍ରାୟ ଦେଢ଼ ଦଶନ୍ଧି କ୍ୟାରିୟରରେ ସେ ଏପର୍ଯ୍ୟନ୍ତ 167ଟି ଦିନିକିଆ ମ୍ୟାଚ୍ରେ ନିଜ ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ଅବଧିରେ ସେ ବ୍ୟାଟିଂରେ 3500 ରନ୍ ଏବଂ ବୋଲିଂରେ 172 ୱିକେଟ୍ ନେଇଛନ୍ତି। ନବୀ ବର୍ତ୍ତମାନ ଦିନିକିଆ କ୍ରିକେଟରେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ଖେଳାଳି। ନମ୍ବର 28, ଜିଦ୍ରେ ଅଟଳ ପାକିସ୍ତାନ, ଚାମ୍ପିୟନ୍ସ ଟ୍ରଫିକୁ ନେଇ ଘନଉଛି ବିବାଦ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ଲାଗି ରହିଛି। ବିସିସିଆଇ ଆଇସିସିକୁ କହିଛି ଯେ ଟିମ୍ ଇଣ୍ଡିଆ କୌଣସି ପରିସ୍ଥିତିରେ ପାକିସ୍ତାନ ଯିବ ନାହିଁ। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଜିଦ୍ ଧରିଛି। ଯଦିଓ ବିସିସିଆଇ ହାଇବ୍ରିଡ୍ ମଡେଲ ଖେଳିବାକୁ କହିଛି, କିନ୍ତୁ ପାକିସ୍ତାନ ଏଥିପାଇଁ ପ୍ରସ୍ତୁତ ନାହିଁ। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିସିବି ସ୍ପଷ୍ଟ ଭାବେ ଆଇସିସିକୁ କହିବ ଯେ ଭବିଷ୍ୟତରେ ଭାରତ ଏବଂ ପାକିସ୍ତାନକୁ 2025 ଚାମ୍ପିୟନ୍ସ ଟ୍ରଫି ସମେତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ସମାନ ଦଳରେ ରଖାଯିବା ଉଚିତ ନୁହେଁ। ଯଦି ଭାରତ ପାକିସ୍ତାନ ଗସ୍ତରେ ରାଜି ନ ହୁଏ, ତେବେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ଚାହୁଁନାହିଁ। ନମ୍ବର 29, ମିସ୍ ଟିନ୍ ୟୁନିଭର୍ସ ହେଲେ ଓଡ଼ିଆ ଝିଅ। ମିସ୍ ଟିନ୍ ୟୁନିଭର୍ସ ପରି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମୁକୁଟ ପିନ୍ଧିଛି ଭାରତ। ସବୁଠାରୁ ଗୌରବର କଥା ହେଲା, ଏଥିରେ ରହିଛି ଓଡ଼ିଶାର ଅବଦାନ। ଭାରତକୁ ଏହି ମୁକୁଟ ଦେଇଥିବା ଝିଅର ନାଁ ହେଉଛି ତୃଷ୍ଣା ରାୟ, ଯିଏ ଭୁବନେଶ୍ୱରର ଏକ ଅନୁଷ୍ଠାନର ଫ୍ୟାସନ୍ ଟେକ୍ନୋଲୋଜି ଛାତ୍ରୀ। ତୃଷ୍ଣା ରାୟଙ୍କୁ ମିସ୍ ଟିନ୍ ୟୁନିଭର୍ସିଟି 2024 ମୁକୁଟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦକ୍ଷିଣ ଆଫ୍ରିକାର କିମ୍ବରଲେରେ ହୋଇଥିଲା। ବର୍ତ୍ତମାନ ଏହାର ଫଟୋ ଏବଂ ଭିଡ଼ିଓ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଏହି କାର୍ଯ୍ୟକ୍ରମ 1ରୁ 9 ନଭେମ୍ବର ମଧ୍ୟରେ ହୋଇଥିଲା। ଏହି ପ୍ରତିଯୋଗିତାରେ 10 ଜଣ ଫାଇନାଲିଷ୍ଟକୁ କାଟି ତୃଷ୍ଣା ରାୟ ଏହି ବାଜି ମାରି ନେଇଛନ୍ତି। ନମ୍ବର 30, 28ରେ ହାଜର ହେବାକୁ କଙ୍ଗନାଙ୍କୁ ଆଗ୍ରା କୋର୍ଟଙ୍କ ନିର୍ଦ୍ଦେଶ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରନୌତଙ୍କ ବିରୋଧରେ ଆଗ୍ରା କୋର୍ଟ ଶୁଣାଣି କରିଛନ୍ତି। କୋର୍ଟ ତାଙ୍କୁ ନୋଟିସ୍ ଜାରି କରିବା ସହ ଜବାବ ମାଗିଛନ୍ତି। 28 ନଭେମ୍ବରରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚଳିତ ବର୍ଷ ଅଗଷ୍ଟ 24ରେ କଙ୍ଗନା ଏକ ସାକ୍ଷାତକାରରେ କହିଥିଲେ ଯେ କୃଷକ ଆନ୍ଦୋଳନ ସମୟରେ ରେପ୍ ମର୍ଡର ହୋଇଥିଲା। କଙ୍ଗନାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ନେଇ କୋର୍ଟରେ ପିଟିସନ ଦାଖଲ ହୋଇଥିଲା। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।